ମା ମାନେ ଗୋ, ରାଧା ବାଡ଼ି ଆମେ ଯାଉଛୁ ଚାଲି, ଶଙ୍କର ପାଦ ତଲେ କରୁଛୁ ଅଲି। ରାଧା ବାଡ଼ି ଆମେ ଯାଉଛୁ ଚାଲି।
ପଡ଼ଲା ଖଲି ରେ ମା ଦେଖ।
ବର୍ତ୍ତମାନ କହିଲି ଆଉ ବର୍ତ୍ତମାନ କହିଦେଲି ନ, ଫେର୍ କହିମି। ନଲି ଲୋ, ତମେ ଯେନ୍ କଥା ପଚରାଲ, ଆଜ୍ଞା ବି ସେ କଥା ପଚରାଇଛ।
ଯେ ଆଜ୍ଞାଙ୍କର ଟିକେ ଅଲଗା ଅଛି।
ନାରୀମାନେ ରଜବତୀ କେଉଁ ଦିନ କେଉଁ କଥା ଘଟେ?
ହଁ।
ନନି ଲୋ।
ଓ ବୋ।
ଏ ବନି।
ଓ ବୋ।
କେଉଁ ଦିନ କେନ୍ କଥା ମାନେ? 7 ଦିନକେ ସାତଟା ରୂପ କାଣା କାଣା ନେସନ୍ ଏଟା କହିଲେ।
ହଁ।
ଆର୍ ପ୍ରଥମ ଦିନରେ ଜାଣ ନାରୀ ରଜବତୀ ହେଲେ। ସାତଟା ବାରକେ ନେଇକରି ଆଜ୍ଞା ପଚରେଇଛନ୍।
ପଚରେଇଛନ୍।
ଯେ ସୋମବାର ଦିନ ଋତୁମତୀ ପ୍ରଥମ ଥର ହେଲେ କାଣା ହେସି?
କାଣା ହେସି?
ମଙ୍ଗଳବାର ହେଲେ କାଣା ହେସି?
କାଣା ହେସି?
ବୁଧବାର ହେଲେ କାଣା ହେସି? ଗୁରୁବାର ହେଲେ ପ୍ରଥମ ରଜବତୀ।
ବାସ୍, ବାସ୍।
ମାମୁ ଗୋ।
ହଁ।
ଆର୍ ସୋମବାର ଯେଉଁ ନାରୀ ହୁଏ ରଜବତୀ, ବଢ଼େ ତାର ସବୁ କୃପା, ବଢ଼େ ସନ୍ତାନ ସନ୍ତତି। ଆର୍ ମଙ୍ଗଳବାର ଜାଣ ନନି ହେଲେ ରଜବତୀ। ଧନ ଧାନ୍ୟ ପରିପୂର୍ଣ୍ଣ ମିଳେ ତାକୁ ମୁକ୍ତି। ନନି ଲୋ।
ଓ ଖଲି ଲୋ।
ସୋମବାର ଗଲା, ମଙ୍ଗଳବାର ଗଲା।
ହଁ, ହଁ।
ଆର୍ ବୁଧବାର ଯେଉଁ ନାରୀ ରଜବତୀ ଜାଣ। ଆର୍ ସ୍ୱାମୀର ଯେ ମୃତ୍ୟୁ ଘଟେ ଅର୍ଦ୍ଧ ଆୟୁଷ ପ୍ରମାଣ। ଗୁରୁବାରେ ନାରୀ ଜାଣ ହେଲେ ରଜବତୀ। ଲକ୍ଷ୍ମୀ ବଲି ତାଙ୍କୁ ଗ୍ରହଣ କରନ୍ତି। ନନି ଲୋ। ଆର୍ ଶୁକ୍ରବାରେ ନାରୀ ଜାଣ ରଜବତୀର କାରଣ। କନ୍ୟା ଖାଲି ବାସ ହୁଏ, ନ ଦେଖେ ପୁତ୍ରର ବଦନ। ନନି ଲୋ।
ଓ ବୋ।
ସୋମବାର, ମଙ୍ଗଳବାର, ବୁଧବାର ଗଲା, ଗୁରୁବାର ବି ପଳେଇଗଲା।
ଗଲା ଲୋ।
ନାଇଁ କାଁ?
ହଁ, ହଁ।
ଶୁକ୍ରବାର ବି କହିଲେ।
ଶୁକ୍ରବାର ବି କହିଲେ।
ଆର୍ ଶନିବାରେ ନାରୀ ଦେଖ, ବଲି ହେଲେ ରଜବତୀ। ସ୍ୱାମୀ ମୃତ୍ୟୁ ତାରେ ସେ ଆଜ୍ଞା ବିଧବା ହୁଅନ୍ତି। ସ୍ୱାମୀ ମୃତ୍ୟୁ ହୁଏ ତାର ବିଧବା ହୁଅନ୍ତି। ନନି ଗୋ, ଏ ମନି।
ଓ କଲିଲୋ।
କିନ୍ତୁ ରବିବାର ହେଲେ କାଣା ହେସି?
କାଣା ହେସି?
ରବିବାରେ ରଜବତୀ ନାରୀ ହେଲେ ଶୁଣ, ଅନେକ ପୁରୁଷ ବରେ। ମାମା ଗୋ। ରବିବାରେ ନାରୀ ଦେଖ ଋତୁମତୀ ଜାଣ। ଅନେକ ପୁରୁଷ ବରେ ବେଶ୍ୟାବୃତ୍ତି ପରି ଜାଣ। ମହାଭାରତ ପ୍ରଥମେ ଆରମ୍ଭ ପତ୍ରରେ ପ୍ରମାଣ ରହିଛି ଆଜ୍ଞା, ଦୋଷ ନ ଧରିବେ।
ହଁ, ହଁ।